ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଲା ଏକ ଖୁସି ଖବର, ଯାହାକି ସିଏମ୍ କିଷାନ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଆଜି ଖାତାକୁ ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିବା ସିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଅଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କେହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ସାରା ଦେଶରେ ପାଳନ ହେଉଛି ଅକ୍ଷୟ ତୃତୀୟା। ଏହି ଅବସରରେ ଚାଷୀମାନଙ୍କ ଖାତାକୁ ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଏ ନେଇ କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ, ଯାହାକି ପ୍ରତି 6 ମାସର ବ୍ୟବଧାନରେ ମିଳିଥାଏ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି କି ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। କିନ୍ତୁ ଏ ନେଇ ସରକାରୀ ଘୋଷଣା ହୋଇନାହିଁ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ସେ ନେଇ ସରକାର ଏପର୍ଯ୍ୟନ୍ତ ତାରିଖ ସ୍ପଷ୍ଟ କରିନାହାନ୍ତି। କିନ୍ତୁ କିଛି ଖବର ଭାଇରାଲ ହେଉଛି କି ଆଜି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣ ସିଏମ୍ କିଷାନ ଯୋଜନାରୁ ପୂର୍ବରୁ ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଏବଂ ଆଗକୁ ସିଏମ୍ କିଷାନ ଯୋଜନାକୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।